ସୁପ୍ରଭାତମ ପିଲାମାନେ, ଆଜିର ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ କ'ଣ ନା ଭଗ୍ନ ସଂଖ୍ୟାର ଯୋଗ ଓ ବିଯୋଗ ହେଲା। ତାହେଲେ ଆମେ ଆଜି ଭଗ୍ନ ସଂଖ୍ୟାର ଯୋଗର ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ପ୍ରଶ୍ନ କ'ଣ ଦେଲା ନା, ପୂର୍ବ ପୃଷ୍ଠାରେ ତୁମ ପାଇଁ କାମରେ କରାଯାଇଥିବା ମିଶାଣକୁ ଦେଖ ଓ ସେଇଭଳି ତଳେ ଥିବା ଖାଲି ଘରଗୁଡ଼ିକ ପୂରଣ କର। ଦେଖ, କରେ କ'ଣ ଦେଲା ପ୍ରଶ୍ନ? ଗୋଟେ ଚିତ୍ର ଆଙ୍କିଛି ତ୍ରିଭୁଜଟିଏ, ସେଥିରେ କେତୋଟି ଘର? 1, 2, 3, 4, 4 ଭାଗ ହୋଇଛି। 4 ଭାଗରୁ 1 ଭାଗ ଚିତ୍ରିତ ହୋଇଛି। ତାହେଲେ ଆମେ ତାକୁ ଭଗ୍ନ ସଂଖ୍ୟାରେ କେମିତି ଲେଖିବା ନା 1 ବିଭକ୍ତକ 4, 4 ଭାଗରୁ 1 ଭାଗ। ସେଭଳି ଖ ଚିତ୍ରରେ ଦେଖ, ଦ୍ୱିତୀୟ ଚିତ୍ରରେ ନା 4 ଭାଗରୁ 1 ଭାଗ ଚିତ୍ରିତ ହୋଇଛି। ତାହେଲେ ଆମେ ଏଠି ଲେଖିବା 1 ବିଭକ୍ତକ 4। ଦ୍ୱିତୀୟରେ, ତୃତୀୟରେ ନା 4 ଭାଗରୁ 1 ଭାଗ ଚିତ୍ରିତ ହୋଇଛି, ସେଇଭଳି ଆମେ ଲେଖିବା 1 ବିଭକ୍ତକ 4। ତାପର ଚିତ୍ର ସେମିତି 1, 2, 3, 4, 4 ଭାଗରୁ 1 ଭାଗ ଚିତ୍ରିତ ହୋଇଛି, ତାହେଲେ 1 ବିଭକ୍ତକ 4। ତାପରେ ଏବେ ଆମେ କ'ଣ କରିବା? ଏ ସମସ୍ତ ଭଗ୍ନାଂଶକୁ ଯୋଗ କରିବା। ତାହେଲେ କେତେ ହେବ? କେତେ ହେବ? ହର ସବୁ ସମାନ ଅଛି, ତାହେଲେ କେତେ? ଇଏ 4, ଇଏ 4ଟି ଆମେ ଯୋଗ କରେ। ଦେଖ, 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4, 4ଟି 1 4 ଦେଇଛି ଯୋଗ କରିବାକୁ। ତାହେଲେ ଆମେ ତାକୁ ଯୋଗ କରିବା। କେତେ ହେଲା? ଇଏ 4, ହର ସବୁ ସମାନ ଅଛି, 4, ଉପରେ କେତେ ନା 1, 2, 3, 4, 4ଟା 1, 1 ଯୋଗ 1 ଯୋଗ 1 ଯୋଗ 1, ତାହେଲେ କେତେ ହେଲା? ଇଏ 4, ଉପରେ 4, ତାହେଲେ କେତେ ହେଲା? 1। 4 ତ 4 କହିଲେ କେତେ ନା 1। ତାହେଲେ ଆମେ ଏଠି ଲେଖିବା କେତେ? 4 1। ବୁଝିପାରିଲ? ତାହେଲେ 4ଟି 1 ତ 4 ମିଶିଲେ କ'ଣ ହେଲା ନା 1। ତାହେଲେ ଏଠି ପ୍ରଶ୍ନ ଉତ୍ତର କ'ଣ? କେତୋଟି ନା 4 ଗୋଟି 1 ବିଭକ୍ତକ 4 ମିଶିଲେ 1 ହେବ। ବୁଝିପାରିଲ? ସେଇଭଳି ଭାବରେ ଦ୍ୱିତୀୟ ଚିତ୍ରକୁ ଦେଖ। ଏଠି କେତେ ଭାଗ ଅଛି ଖ ଚିତ୍ରରେ ନା 1, 2, 3, 4, 5, 5 ଭାଗ। 5 ଭାଗରୁ 1 ଭାଗ ଚିତ୍ରିତ ହୋଇଛି। ଆମେ ଲେଖିବା ଏଠି 1 ବିଭକ୍ତକ 5। ଦ୍ୱିତୀୟ ଚିତ୍ରରେ 1, 2, 3, 4, 5, 5 ଭାଗରୁ 1 ଭାଗ, 1 ଭାଗ ବିଭକ୍ତକ 5, ମାନେ 5 ଭାଗରୁ 1 ଭାଗ ଚିତ୍ରିତ ହୋଇଛି, ଯାହାଫଳରେ ଆମେ ଲେଖିଲେ କ'ଣ ନା 1 ବିଭକ୍ତକ 5। ସେଇଭଳି ତୃତୀୟ ଚିତ୍ରକୁ ଦେଖ, 1, 2, 3, 4, 5, 5 ଭାଗରୁ 1 ଭାଗ ଚିତ୍ରିତ ହୋଇଛି, ତାହେଲେ ଆମେ ଲେଖିବା 1 ବିଭକ୍ତକ 5। ତାପର ଚିତ୍ରକୁ ଦେଖ, 1, 2, 3, 4, 5, 5 ଭାଗ, 5 ଭାଗରୁ 1 ଭାଗ ଚିତ୍ରିତ ହୋଇଛି, ଆମେ ଲେଖିବା 1 ବିଭକ୍ତକ 5। ତାପର ଚିତ୍ର 1, 2, 3, 4, 5, 5 ଭାଗରୁ 1 ଭାଗ ଚିତ୍ରିତ ହୋଇଛି, ଆମେ ଲେଖିବା 1 ବିଭକ୍ତକ 5। ବୁଝିପାରିଲ? ତାହେଲେ କେତୋଟି 1 ବିଭକ୍ତ 5 ନା 1, 2, 3, 4, 5, 5ଟି 1 ବିଭକ୍ତକ 5କୁ ମିଶାଇବା। ଦେଖ, 1 ବିଭକ୍ତ 5 ଯୋଗ 1 ବିଭକ୍ତକ 5 ଯୋଗ 1 ବିଭକ୍ତକ 5 ଯୋଗ 1 ବିଭକ୍ତକ 5 ଯୋଗ 1 ବିଭକ୍ତକ 5। ଆମେ ମିଶାଇବା, ଯୋଗ କରିବା। ହର ସମାନ ଅଛି 5, ଉପରେ ନା 1 ଯୋଗ 1 ଯୋଗ 1 ଯୋଗ 1 ଯୋଗ 1, ତାହେଲେ କେତେ ହେଲା? ତଳେ 5, 1 ଯୋଗ 1 2, 2 1 3, 3 1 4, 4 1 5, ତାହେଲେ 5 ଏତକ 5 କହିଲେ କେତେ? 1। ତାହେଲେ 5ଟି 1 ଏତକ 5 ମିଶାଇଲେ କେତେ ନା 1 ଆମେ ପାଇଲେ। ତେଣୁ ଆମେ ଏଠି ଲେଖିବା 1। ତାର ଯୋଗଫଳ କେତେ ନା 1। ତାହେଲେ ଆମେ ଅତଏବ କ'ଣ ଲେଖିବା? କେତେ ଗୋଟି କେତେ ମିଶି 1 ହେବ ନା 5 ଗୋଟି 1 ବିଭକ୍ତକ 5 ମିଶିଲେ 1 ହେବ। ବୁଝିପାରିଲ? ସେଇଭଳି ଭାବରେ ଦେଖ, ଚାଲ 2 ନମ୍ବର, ଖାଲି ଘର ପୂରଣ କର। ସେ କହିଲା କ'ଣ ନା 1 ହେତକ 4 ଯୋଗ 1 ବିଭକ୍ତ 4 ଓ ଆଉ ଡ୍ୟାସ୍ ଗୋଟି 1 ହେତକ 4 ମିଶି 1 ହେବ।
ନା ନାଇଁ? ତାହେଲେ ଆମେ ଜାଣିଥିଲେ ପ୍ରଥମରେ କେତେ ଗୋଟି 1 ହେତକ 4 ମିଶିଲେ 1 ହେଲା ନା 4 ଗୋଟି 1 ହେତକ 4 ମିଶିଲେ 1 ହେଲା। ତାହେଲେ 4 ଗୋଟି 1 ହେତକ 4 ମିଶିଲେ 1 ହେବ। ତାହେଲେ କେତୋଟି 1 ହେତକ 4 ଅଛି ନା 1 2, ଦୁଇଟି 1 ହେତକ 4 ଅଛି। ତାହେଲେ ଆଉ କେତୋଟି ଦରକାର ନା ଆଉ 2। ତାହେଲେ 2 ଗୋଟି 1 ହେତକ 4 ମିଶିଲେ 1 ହେବ। ସେଇଭଳି ଦେଖ, 1 ହେତକ 5 ଯୋଗ 1 ହେତକ 5 ଯୋଗ 1 ହେତକ 5, ଆଉ କେତେ ଗୋଟି ଡ୍ୟାସ୍ ଗୋଟି 1 ହେତକ 5 ମିଶି 1 ହେବ? ତାହେଲେ କେତୋଟି 1 ହେତକ 5 ମିଶିଲେ 1 ହେବ ବୋଲି ଆମେ ପଢ଼ିଥିଲେ ନା 5 ଗୋଟି 1 ହେତକ 5 ମିଶିଲେ 1 ହେଉଛି। ତାହେଲେ ଏଠି କେତୋଟି 1 ହେତକ 5 ଅଛି ନା 1 2 3, ତିନୋଟି 1 ହେତକ 5 ଅଛି। ତାହେଲେ ଆଉ କେତୋଟି 1 ହେତକ 5 ମିଶିବ ନା ଆଉ 2ଟି। ବୁଝିପାରିଲ? 5ଟି ହୋଇଯିବ, ତାହେଲେ ଆମର 1 ହେବ। ବୁଝିପାରିଲ? ସେଇଭଳି ଭାବରେ ଦେଖ, 4 ହେତକ 6 ଆଉ କେତେ ଗୋଟି 1 ହେତକ 6 ମିଶି 1 ହେବ? 4 ହେତକ 6 ଅଛି, ତାହେଲେ ସେଥିରେ ଆଉ କେତେ ଗୋଟି 1 ହେତକ 6 ମିଶିଲେ 1 ହେବ ନା 2 ଗୋଟି। ବୁଝିଲ? 2 ଗୋଟି 1 ହେତକ 6 ଯଦି ମିଶିବ ତାହେଲେ ତାର ଯୋଗଫଳ କେତେ ହେବ ନା 1 ହେବ। ସେଇଭଳି 3 ଗୋଟି 1 ହେତକ 7 ଓ ଆଉ କେତେ ଗୋଟି 1 ହେତକ 7 ମିଶି 1 ହେବ? ତାହେଲେ କେତେ ଗୋଟି 1 ହେତକ 7 ମିଶିଲେ 1 ହେବ ନା 7 ଗୋଟି। କେତୋଟି ଅଛି ନା 3ଟି ଅଛି। ତାହେଲେ ଆଉ କେତୋଟି ଦରକାର 1 ହେତକ 7? ଆଉ 4ଟି। ଆଉ 4 ଗୋଟି 1 ହେତକ 7 ମିଶି 1 ହେବ। ସେଇଭଳି ଭାବରେ ତୁମେ 1 2 3 4 ଏ ଚାରୋଟି ଅଙ୍କ ନିଜେ ସବୁ କରିବ। ବୁଝିପାରିଲ? ଧନ୍ୟବାଦ।